Welcome to Mom's Recipes Magic with Ritwik.
ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚୁନା ମାଛରୁ ପ୍ରସ୍ତୁତ 2ପ୍ରକାରର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଚୁନା ମାଛ 400 ଗ୍ରାମର ନେଇଛି। ୟାକୁ ଭଲସେ କ୍ଲିନ୍ କରି ନେଇଛି। ସେଥିରେ ଏବେ ଆପଣମାନେ ଲୁଣ ହଳଦୀ ଗୋଳେଇ ଭଲସେ ମ୍ୟାରିନେଟ୍ କରିନେବେ। ତାପରେ ଗୋଟେ କଡ଼େଇ ଗରମ କରି ସେଥିରେ ତେଲ ଆଡ଼୍ କରିବେ। ତେଲ ଆଡ଼୍ କରି ଆପଣମାନେ ସେଇ ଚୁନା ମାଛକୁ ସେଥିରେ ପକାଇ ଭଲସେ ମୁସମୁସିଆ କରି ଭାଜି ନେବେ। ଏଇ ଚୁନା ମାଛଟି ଆମ ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ଆପଣମାନେ ନିଶ୍ଚୟ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭାବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମାଛର ଗୋଟେ ସାଇଡ଼୍ ହେଇ ଆସିଲାଣି। ଆପଣମାନେ ଏଟାକୁ ଏପଟ ସେପଟ କରି ଏଇଭଳି ଭାବେ ଭାଜି ନେବେ। ଭାଜି ହେଇଗଲା ପରେ ସେଇ ସେମ୍ କଡ଼େଇରେ ତେଲ ଗରମ କରି ଆପଣ କିଛି ଜିରା ପକାଇବେ। ତାପରେ ଗୋଟେ ପିଆଜକୁ ମୁଁ ଏଇଭଳି ଭାବେ ଚୁନ ଚୁନ କରି କାଟି ରଖିଥିଲି, ସେଇଟାକୁ ଆଡ଼୍ କରିବେ। ପିଆଜ ଟିକେ ନରମ ହେଇଗଲା ପରେ ଆପଣମାନେ ସେଥିରେ ଗୋଟେ ଟମାଟୋ କାଟିକି ଆଡ଼୍ କରିବେ। ଟମାଟୋ ଆଉ ପିଆଜ ଭଲସେ ହେଇଗଲା ପରେ ଆପଣମାନେ ସେଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆଡ଼୍ କଲା ପରେ ଏଗୁଡ଼ିକୁ ଭଲସେ ମିକ୍ସ କରିନେବେ। ଏବେ ଆପଣ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିବେ। ଏଥିରେ ମୁଁ ଆଉ କିଛି ବି ମସଲା ଗୁଣ୍ଡ ଆଡ଼୍ କରିନି, କେବଳ ଏତିକି ହିଁ ଆଡ଼୍ କରିଛି। ସେ ମସଲା ଗୁଡ଼ିକ ଭଲସେ ହେଇଗଲା ପରେ ଭାଜି ରଖିଥିବା ଚୁନା ମାଛକୁ ଆଡ଼୍ କରିକି ଭଲସେ ଗୋଳେଇ ନେବେ। ଏବେ ଆମର ଚୁଡ଼ଚୁଡ଼ା ମାଛ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ ବନେଇଥିଲି। ଏଇଟା ଖାଇବା ପାଇଁ ଯେତିକି ହେଲ୍ଦି, ସେତିକି ମୁସମୁସିଆ ଆଉ ଟେଷ୍ଟି ବି। ଆପଣମାନେ ନିଶ୍ଚୟ ଥରେ ଏଇଟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଭାବେ ଆପଣମାନଙ୍କୁ ଏଇଠି ଭଲ ଲାଗିବ। ଚୁନା ମାଛରେ ପ୍ରସ୍ତୁତ ପ୍ରଥମ ପ୍ରଣାଳୀଟି ତ ଆପଣମାନେ ଦେଖିଲେ। ତେବେ ଚାଲନ୍ତୁ ନେକ୍ସଟ ଟାଇପ୍ଟିକୁ ଦେଖିବା। ଏବେ ଆପଣମାନେ ଆଉ ଗୋଟେ କଡ଼େଇ ଗରମ କରି ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବେ। ତେଲ ଗରମ ହେବା ଭିତରେ ଏଇସବୁ ମସଲାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଠି ଗୋଟେ ପିଆଜ, ରସୁଣ 10-12 କୋଲା ଆଉ ସୋରିଷ 1 ଟେବୁଲ୍ ସ୍ପୁନ୍ ନେଇକି ତାକୁ ପେଷ୍ଟ ବନେଇଛି। ଏବେ ତେଲ ଗରମ ହେଇଗଲା ପରେ ସେଥିରେ ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ସିଜନିଂ ଦେବେ। ଦେନ୍ ଆମେ ପେଷ୍ଟ କରି ରଖିଥିବା ରସୁଣ, ଅଦା ଆଉ ସୋରିଷ ପେଷ୍ଟକୁ ସେଇଠି ଆଡ଼୍ କରିନେବେ। ତାପରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବେ। ତାପରେ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବେ ଆଉ ମସଲାଟିକୁ ଭଲସେ କଷି ନେବେ। ଏଇଟା ସୋରିଷ ମସଲା ଯେହେତୁ, ମସଲାଟିକୁ ବେଶୀ ଟାଇମ୍ ଯାଏ କଷିବେନି, ବାସ୍ କିଛି ଟାଇମ୍ କଷି ଦେଇକି ଆପଣମାନେ ସେଥିରେ ମାଛ ଆଡ଼୍ କରିନେବେ। ଏବେ ମୁଁ ଏଥିରେ ଟିକେ ମିଟ୍ ମସଲା ଆଡ଼୍ କରିଛି ଆଉ ଟିକେ ପାଣି ଦେଇ ମସଲାଟିକୁ ଭଲସେ କଷି ନେଉଛି। ଦେଖନ୍ତୁ, ଏଠି ମସଲାଟି ଭଲସେ କଷି ହେଇ ଆସିଲାଣି, ଉପରେ ତେଲ ଆସିଗଲାଣି। ଫାଷ୍ଟ ମୁଁ ତା'ର ସେମିତି ଗୋଟେ ଚୁଚୁଡ଼ା ବନେଇଥିଲି। ଏବେ ମୁଁ ଏଟାକୁ ବେସର ଦେଇ ଚୁନା ମାଛଟାକୁ ବନାଉଛି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ବେଶୀ ଟାଇମ୍ ମସଲା କଷିନି, ମାତ୍ର 1-2 ମିନିଟ୍ ପାଇଁ କଷିକି ସେଥିରେ ମାଛଟିକୁ ଆଡ଼୍ କରି ନେଇଛି। ଆପଣମାନେ ମାଛଟିକୁ ଆଡ଼୍ କରିନେଲା ପରେ ଏଗୁଡ଼ାକୁ ଭଲସେ ମିକ୍ସ କରିନେବେ ଆଉ ଟିକେ ପାଣି ଦେଇଦେବେ। ଆପଣମାନେ ଚାହିଁଲେ ମସଲା ସହିତ ଟମାଟୋଟିକୁ ବି କଷିପାରିବେ। ବାକି ମୁଁ ଏଠି ପାଣିଟା ଆଡ଼୍ କଲା ପରେ, ପାଣି ଫୁଟିଲା ପରେ ଆଡ଼୍ କରିଛି। ତାପରେ ଏବେ କିଛି ଆମ୍ବୁଲ ଆଡ଼୍ କରିବେ। ଆମ୍ବୁଲ ଦ୍ୱାରା ଟେଷ୍ଟ ବହୁତ ବଢ଼ିଯିବ। ଦେଖନ୍ତୁ, ଏସବୁ ଆଡ଼୍ କରିସାରିଲା ପରେ ଭଲସେ ମିକ୍ସ କରିକି ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଏଇଟା ଏବେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ଚୁଡ଼ଚୁଡ଼ା। ଦୁଇଟି ଯାକ ପ୍ରଣାଳୀ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ନିଶ୍ଚୟ ଭାବେ ଏଇଟାକୁ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିବେ। Thank you.